ଗଞ୍ଜାମ ଜିଲ୍ଲାର ଲୋକକଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ହେଉଛି ଗୋପାଳପୁର ବେଳାଭୂମି ମହୋତ୍ସବ। ଏଥିପାଇଁ ପ୍ରଶାସନଠୁ ଆରମ୍ଭ କରି ସବୁ ସ୍ତରରେ ଚାଲିଛି ଜୋରଦାର ପ୍ରସ୍ତୁତି। ଆସନ୍ତା 24 ତାରିଖରୁ ଆରମ୍ଭ ହେବ ଗୋପାଳପୁର ବେଳାଭୂମି ମହୋତ୍ସବ। ମଞ୍ଚ ନିର୍ମାଣ ପାଇଁ ଆଜି ଭୂମିପୂଜା ଅନୁଷ୍ଠିତ ହୋଇଯାଇଛି।
ଓଁ ସ୍ୱସ୍ତି ପ୍ରଜାଭ୍ୟାଂ ପରିପାଳୟନ୍ତୁ ନ୍ୟାୟେନ ମାର୍ଗେଭ୍ୟଂ ଶୁଭଂ ଭବତୁ ନିତ୍ୟଂ। ଲୋକା କାଳେ ବର୍ଷତୁ ପର୍ଜନ୍ୟ ପୃଥିବୀ ଶସ୍ୟଶାଳିନୀ। ଦେଶୋऽୟଂ କ୍ଷୋଭରହିତଂ ବ୍ରାହ୍ମଣଂ ସନ୍ତୁ ନିର୍ଭୟାଃ। ଅଶୁଭାନି ନିରାତଷ୍ଟଂ ସକଳ କାର୍ଯ୍ୟଂ ସମାଧବଂ ସୁମାଧବଂ କୁରୁ।
ଗୋପାଳପୁର ବିଚ୍ ଫେଷ୍ଟିଭାଲକୁ ଉଦ୍ଘାଟନ କରିବେ। ଆମ ଗଞ୍ଜାମ ଜିଲ୍ଲାର ସବୁ ବିଧାୟକ, ଏମପି, ମିନିଷ୍ଟର ସେଦିନ ଯୋଗଦାନ ଦେବେ। ଏହା ସହିତ ମିନିଷ୍ଟର ଅଶୋକ ପଣ୍ଡା ବି ଯୋଗଦାନ ଦେଉଛନ୍ତି। ତା ପରଦିନ ଆମର ଆନ୍ଧ୍ରପ୍ରଦେଶର ଡେପୁଟି ଚିଫ ମିନିଷ୍ଟର ଆଣ୍ଡ ଆମର ଲେଫ୍ଟନାଣ୍ଟ ଜେନେରାଲ, ଆମର ଆଇଡିଜି କଲେଜର ଆଉ ଚିଲିକାର ଯିଏ ଅଛନ୍ତି ଓଡ଼ିଆ ଲୋକ ଅଫିସର ଶ୍ରୀ କମାଣ୍ଡର ଋତୁରାଜ ସାହୁ, ସେ ବି ଯୋଗଦାନ ଦେଉଛନ୍ତି ଚିଫ ଗେଷ୍ଟ ହିସାବରେ। ଆମର ପରଦିନ, ତା ପରଦିନ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ବୃନ୍ଦ ଗଞ୍ଜାମ ଜିଲ୍ଲାରେ ଯୋଗଦାନ ଦେବେ ଅତିଥି ବୃନ୍ଦ ମଧ୍ୟରେ। ଚତୁର୍ଥ ଦିନ ଆମର ଗଞ୍ଜାମ ଜିଲ୍ଲାର ସବୁ ପଲିଟିକାଲ ପାର୍ଟିର ହେଡ୍ ଆଣ୍ଡ ଆମର ଏକ୍ସ ଏମଏଲଏ ସବୁ ଯୋଗଦାନ ଦେବେ। ପଞ୍ଚମ ଦିନ ଓଡ଼ିଶାର ଆସେମ୍ବଲିର ସ୍ପିକର ଆମର Suryanarayan Patra, assembly speaker and minister home Dibyashankar Mishra ଯୋଗଦାନ ଦେବେ। ପ୍ରଥମ ଦିନ ଆମର ଷ୍ଟାର ନାଇଟ୍ରେ ସୋନୁ ନିଗମ ଅଛନ୍ତି, ଶେଷ ଦିନ ଶାନ ଅଛନ୍ତି, ସଂକେତ ଭୋସଲେ ଅଛନ୍ତି, ଆମର ପଲକ ମୁଦଗଲ ଅଛନ୍ତି, ହ୍ୟୁମାନ ସାଗର ଅଛନ୍ତି। ଏମିତି ବହୁତ ସୁନ୍ଦର କାର୍ଯ୍ୟକ୍ରମ ଲୋକମାନଙ୍କୁ ଉପଭୋଗ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଆର ମୂଳ ଲକ୍ଷ୍ୟ ରହିଛି ଗଞ୍ଜାମକୁ ସାରା ଭାରତ ବର୍ଷରେ, ଓଡ଼ିଶାରେ ଶ୍ରେଷ୍ଠ ଜିଲ୍ଲା କରିବା। ଟୁରିଜିମ ସେଣ୍ଟର ହଉ, ଆମର ଡେଭଲପମେଣ୍ଟ ପାଇଁ ହଉ, ଆମର କଲଚର ପାଇଁ ହଉ, ଆମର ଆର୍ଟ ପାଇଁ ହଉ, ଲିଟରେଚର ପାଇଁ ହଉ, ଲୋକଙ୍କର ସମଗ୍ର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉଦ୍ୟମ ଜାରି ରଖୁଛନ୍ତି, ଆଉ ଏ ଉଦ୍ୟମକୁ ଆମେ ସମସ୍ତେ ଆଗକୁ ବଢ଼େଇବା। ମୁଁ ଖାଲି ଅନୁରୋଧ କରିବି, ଆମର ଯେମିତି କୋଣାର୍କ ହଉ, ବାଲିଯାତ୍ରାକୁ ଯେମିତି ସେମାନେ ପ୍ରମୋଟ କରୁଛନ୍ତି, ମୁଁ ଅନୁରୋଧ କରିବି ଆମର ଗଞ୍ଜାମର ଗଣମାଧ୍ୟମର ପ୍ରତିନିଧି ବୃନ୍ଦକୁ, ଆମ ଗଞ୍ଜାମକୁ ମଧ୍ୟ ସେମିତି ପ୍ରମୋଟ କରାଯାଉ। ଗଞ୍ଜାମକୁ ମଧ୍ୟ ଆମର ଯେଉଁ ଶ୍ରେଷ୍ଠ ଜାତୀୟ ଫେଷ୍ଟିଭାଲ ହିସାବରେ ଆକୁ ଗ୍ରହଣ କରିବା ପାଇଁ ଦାବି ବି ରଖୁଛୁ।
ଡିସେମ୍ବର 24ରୁ 28 ଡିସେମ୍ବର ପର୍ଯ୍ୟନ୍ତ ଗୋପାଳପୁର ଫେଷ୍ଟିଭାଲ ସେଲିବ୍ରେଟ୍ ହେଉଛି। ଏ ଯେଉଁ ନୂଆ ଥିମ୍ ଏବେ ଆମେ ଆରମ୍ଭ କରିଛୁ, ମୋ ଗୋପାଳପୁର। ମୋ ଗୋପାଳପୁର ଅନ୍ତର୍ଗତ ଆପଣ ଜାଣିଛନ୍ତି, ସବୁ ସଣ୍ଡେ ଆମର କଲଚରାଲ ପ୍ରୋଗ୍ରାମ ହେଉଛି ଏବଂ ବିଚ୍ କ୍ଲିନିଂ ପ୍ରୋଗ୍ରାମ ହେଉଛି। ଗୋପାଳପୁର ଯେହେତୁ ଏକ ବେଳାଭୂମି ଟୁରିଷ୍ଟ ପ୍ଲେସ୍ और ପୁରା ଓଡ଼ିଶାରେ ନାହିଁ ତ ପୁରା ଭାରତବର୍ଷରେ ଏହାର ସୁନାମ ଅଛି। ଏଠି କେମିତି ଅଧିକାଧିକ ପର୍ଯ୍ୟଟକ ଆକର୍ଷିତ ହେବେ, ତାକୁ ନେଇକି ଏ ଗୋପାଳପୁର ଫେଷ୍ଟିଭାଲ this time ଟିକେ ଆମେ ଏନଲାର୍ଜ ସ୍କେଲରେ, ବଡ଼ ସ୍କେଲରେ କରିବା ପାଇଁ ଆମର ଚେଷ୍ଟା ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ତାଙ୍କର କନସେଣ୍ଟ ଦେଇଛନ୍ତି और ସେ 24 ତାରିଖକୁ ଇନାଗୁରେସନ୍ ପାଇଁ ଆସିବାର ପାଇଁ ପ୍ଲାନ୍ ହେଇଯାଇଛି। ତା ସହିତ 5 ଦିନ କଲଚରାଲ ଇଭିନିଂ ଏବଂ କଲଚରାଲ ନାଇଟ୍ ରହିବ। ତ ବଲିଉଡ ସେଲିବ୍ରିଟିଜ୍ ଏବଂ ହଲିଉଡ ସେଲିବ୍ରିଟିଜ୍ ଏଠି ଆସିବେ। ୟା ସହିତ जो ଆମର ବିକେଏସ୍ଏସ୍, ଡିକେଏସ୍ଏସ୍ ର जो କଳାକାର ମାନେ ଅଛନ୍ତି और ଗଞ୍ଜାମର जो ଲୋକ କଳା और ସାହିତ୍ୟ ସଂସ୍କୃତି ଅଛି, ତାକୁ ବି ହାଇଲାଇଟ୍ କରିବା ପାଇଁ ଆମେ ଏ ଉତ୍ସବ ମାଧ୍ୟମରେ ଆମର ଚେଷ୍ଟା ଚାଲିଛି। ଏଜୁକେସନ୍, ତାପରେ ଆମର women and child development, health department, ଏ ସବୁ ଡିପାର୍ଟମେଣ୍ଟରେ ଯେତିକି ନୂଆ ନୂଆ ପଦକ୍ଷେପ ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ ମୋ ସରକାର ଏବଂ 5T, ୟାକୁ ବି ଆମେ ହାଇଲାଇଟ୍ କରିବାର ଏ ଉତ୍ସବର ଆମର ପ୍ଲାନିଂ ଅଛି। ତ
ସାର୍, ସିସି କ୍ୟାମେରା ଆଲୋକ ସିସି କ୍ୟାମେରା ଆଲୋକ।
ହଁ? ସିସିଟିଭି କ୍ୟାମେରା ଲାଗିବ, ମାନେ ସୁରକ୍ଷା ପାଇଁ ତ ପୁଲିସ ତରଫରୁ ପୁରା ବନ୍ଦୋବସ୍ତ କରାଯାଇଛି। ସୁରକ୍ଷା ପାଇଁ this time, first time we are giving separate compartment to womens and senior citizens. ତାଙ୍କ ସେ କେମିତି ଉତ୍ସବର ମଜା ନେଇପାରିବେ ପ୍ରପର। ଇଏ this time ଉତ୍ସବର ଗୋ ଗ୍ରୀନ୍ ଥିମ୍ ରହିବ। କେମିତି ଏ ଉତ୍ସବରେ ପ୍ଲାଷ୍ଟିକ୍ ଆମେ ମିନିମମ୍ ୟୁଜ୍ କରିବେ और ଆଭଏଡ଼ କରିବେ, ୟାକୁ ନେଇକି ବି ଆମର କାମ ଚାଲିଛି। ଏବେ ପଲ୍ଲୀଶ୍ରୀ ମେଳାର ମୋର୍ ଦେନ୍ 200 ଷ୍ଟଲ୍ ଲାଗିବ, ପଲ୍ଲୀଶ୍ରୀ ମେଳା और ହର୍ବାଲ ମେଳା ମିଶିକେ। ତ ଲୋକମାନେ, ଟୁରିଷ୍ଟ ମାନେ ସପିଂର ମଜା, ତା ସହିତ ଏଣ୍ଟରଟେନମେଣ୍ଟରେ ବି ମଜା ନେଇପାରିବେ।
ସାର୍, ଯେମିତି ପୂର୍ବରୁ ମଧ୍ୟ ଆଲୋଚନା ହେଇଥିଲା ଯେ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ବି
ହଁ।
ଆଉ ବରିଷ୍ଠ ନାଗରିକ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ ଏବଂ ମହିଳା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ। ତାଙ୍କୁ କିଛି ଆମେ ରିଜର୍ଭ ଏରିଆ ରଖିବେ, ସୋ that ସେମାନେ ସେଠି ରହିକି ଉତ୍ସବର ମଜା ନେଇପାରିବେ।
ବ୍ରହ୍ମପୁରରୁ ହିମାଂଶୁ ପାଢ଼ୀଙ୍କ ରିପୋର୍ଟ, ଦୁନିଆ ହାଲଚାଲ।